ନୂଆପଡ଼ା ଜିଲ୍ଲାର ବୋଡେନ ବ୍ଲକର ସରକାରୀ ଜନଶକ୍ତି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ନବମ ଏକାଦଶ ଛାତ୍ରଛାତ୍ରୀଙ୍କ ଦ୍ୱାରା ଦଶମ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତନ୍ମୟ ତାଣ୍ଡିଙ୍କ ଅଧ୍ୟକ୍ଷତାରେ ବରିଷ୍ଠ ଶିକ୍ଷକ ଅନନ୍ତରାମ ମେହେର, ହରିହର ମାଝୀ, ଯୋଗେନ୍ଦ୍ରନାଥ ଦଣ୍ଡସେନା, ହରିହର ସାହୁ, ସନ୍ତୋଷ ବାଗ, କୀର୍ତ୍ତିରାମ ମାଝୀ, ପୁଷ୍ପାଞ୍ଜଳି ମାଝୀ, ଦିଲୀପ ଦାସ, ଅଭୟ କୁମାର ଗୁପ୍ତା, ପ୍ରତ୍ୟୁଷ କୁମାର ଦାନୀ, ନବୀନ୍ଦ୍ର ମାଝୀ, ଦେବାଶିଷ ପଟେଲ, ଅଧ୍ୟାପକ ଅଧ୍ୟାପିକାମାନଙ୍କ ମଧ୍ୟରେ ମନୋଜ ମହାନନ୍ଦ, ଭାରତୀ ବିଶ୍ୱକର୍ମା, ବର୍ଷାରାଣୀ ନାୟକ, ଗଜଲକ୍ଷ୍ମୀ ସାହୁ, ନରେଶ ସାହୁ, ସୁରେନ୍ଦ୍ର ଦଣ୍ଡସେନା, ଅତିଥିମାନଙ୍କ ମଧ୍ୟରେ ମଦନ ମୋହନ ପ୍ରଧାନୀ, ଜଗତରାମ ଦଣ୍ଡସେନା ପ୍ରମୁଖ ମଞ୍ଚାସୀନ ଥାଇ ଅଭିଭାଷଣରେ ଛାତ୍ରଛାତ୍ରୀମାନଙ୍କ ଉଜ୍ଜଳ ଭବିଷ୍ୟତର କାମନା କରିଥିଲେ। ଛାତ୍ରଛାତ୍ରୀମାନେ ବିଦାୟୀଙ୍କୁ ଉପହାରମାନ ପ୍ରଦାନ କରିଛନ୍ତି। ନୂଆପଡ଼ାରୁ ଜଗତରାମ ଦଣ୍ଡସେନାଙ୍କ ରିପୋର୍ଟ, ଆବାଜ ଓଡ଼ିଶା।